ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସୁବର୍ଣ୍ଣପୁର ସମ୍ବାଦଦାତା ବେଣୁଧର ପ୍ରଧାନ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଭାରତୀୟ ଜନଔଷଧି ଦିବସ ସୁବର୍ଣ୍ଣପୁରଠାରେ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଯୁଗାନ୍ତକାରୀ ପରିଯୋଜନା ଭାବେ ସ୍ୱଳ୍ପ ଦରରେ ଉତ୍ତମ ମାନର ଔଷଧ ବିତରଣ କାର୍ଯ୍ୟ ଆଜି ଦେଶର ଏକ ବୃହତ୍ତର ସମାଜର ମଙ୍ଗଳ ସାଧନ କରିପାରୁଛି। ସୁବର୍ଣ୍ଣପୁର ଜନଔଷଧି କେନ୍ଦ୍ରଠାରେ ପାଳିତ ଜନଔଷଧି ଦିବସରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଉପଭୋକ୍ତା ତଥା ଲାଭାର୍ଥୀଙ୍କ ସହ ମତ ବିନିମୟ କରିଥିବା ବେଳେ ପ୍ରଧାନମନ୍ତ୍ରୀ ଜନଔଷଧି ଅଧିକରୁ ଅଧିକ ଲୋକ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ଔଷଧର ମାନ ଏବଂ ମୂଲ୍ୟ ଦୃଷ୍ଟିରୁ ଭାରତୀୟ ଜନଔଷଧି ଆଜି ବେଶ୍ ଲୋକପ୍ରିୟ ହୋଇପାରିଛି ବୋଲି ସାଂସଦ ସୁଜିତ କୁମାର କହିଛନ୍ତି।
ପ୍ରଧାନମନ୍ତ୍ରୀ ଜନ ଔଷଧି ପରିଯୋଜନା ଏଇଟା ଗୋଟେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଯୁଗାନ୍ତକାରୀ ଏଇଟା ଗୋଟେ ଯୋଜନା। ଆଉ ସେତେବେଳେ ସେ ଅନୁଭବ କଲେ ଯେ ଯେଉଁ ଆମର ମଧ୍ୟବିତ୍ତ ପରିବାର, ଗରିବ ପରିବାରର ଲୋକମାନେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ଆମର ଯେଉଁ ବ୍ରାଣ୍ଡେଡ୍ ମେଡିସିନ କିଣିକି, ତ ସେ ଏଇ ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ପ୍ରାୟ 80ରୁ 90% ପର୍ଯ୍ୟନ୍ତ ମେଡିସିନର ଦର କମ୍ରେ ଆମକୁ ମିଳିପାରିଛି ଜନୌଷଧି କେନ୍ଦ୍ରରେ। ଆଉ ୟା ଦ୍ୱାରା ପ୍ରତ୍ୟେକ ପରିବାରର ପ୍ରାୟ ହଜାର ହଜାର ଟଙ୍କା ମାସକୁ ସେଭିଂ ହେଉଛି। ତା ଛଡ଼ା ଦେଶର ଯେଉଁ ପଇସା ଯେଉଁ ବିଦେଶୀ ମେଡିସିନ କମ୍ପାନୀ ମାନେ ପାଉଥିଲେ, ସେଇଟା ଆମ ଦେଶରେ ହିଁ ରହୁଛି। ଅନୁମାନ କରାଯାଉଛି ପାଖାପାଖି 30,000 କୋଟି ଟଙ୍କାର ସୁବିଧା ଫାଇଦା ପାଇସାରିଲେଣି ଆମର ଲାଭାର୍ଥୀ ମାନେ। ଜେନେରିକ୍ ମେଡିସିନ ୟାର ଯେଉଁ କମ୍ପୋଜିସନ, ବ୍ରାଣ୍ଡେଡ୍ ମେଡିସିନ କମ୍ପୋଜିସନ ପୁରା ସମାନ। ଆମର ଜନୌଷଧି କେନ୍ଦ୍ରରେ ଯେଉଁ ଔଷଧ ମିଳୁଛି ଏଇଟା ଅତି ଉଚ୍ଚ ମାନର। WHO ଆଉ NABL lab ଯେଉଁ ଅଛି ଆମର, ସେମାନେ ୟାକୁ ସାର୍ଟିଫାଏ କଲା ପରେ ସେ ମେଡିସିନ ମାର୍କେଟକୁ ଆସୁଛି। ୟା ଦ୍ୱାରା ପାଖାପାଖି 15,000 ଜନୌଷଧି କେନ୍ଦ୍ର ଆରମ୍ଭ ହେଲାଣି ଦେଶରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମହିଳା ସମାନତା ପାଇଁ ନିଶ୍ଚିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ବାର୍ତ୍ତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଅତିଥି ଭାବେ ଯୋଗଦେଇ ମହିଳା ସଶକ୍ତିକରଣ ସହ ମହିଳାଙ୍କ ଆର୍ଥିକ ଉନ୍ନତିକୁ ନେଇ ଆହ୍ୱାନ ଦେଇଛନ୍ତି। ଏଥିରେ ଯୋଗଦେଇ ଶିଶୁ ମଙ୍ଗଳ ଅଧିକାରୀ ସାଗରିକା ସ୍ୱାଇଁ କହିଛନ୍ତି,
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜିର ଆହ୍ୱାନ ହେଲା ମହିଳାମାନେ କିପରି ସଶକ୍ତ ହେବେ, ଆର୍ଥିକ ଦିଗରୁ ସ୍ୱଚ୍ଛଳ ହେବେ, ଡିଜିଟାଲି ଏମ୍ପାୱାର ହେବେ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ଏହି ଅବସରରେ ଜଣେ ଅଙ୍ଗନବାଡ଼ି କର୍ମୀ ଜ୍ୟୋତିଶ୍ରୀ ବେହୁରା କହିଛନ୍ତି,
ମା ମାନଙ୍କୁ ଯୋଜନାରେ ସାମିଲ କରିଛି, ଯେଉଁଥିପାଇଁ କି ସରକାର 1500 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଆମ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି। ଅଙ୍ଗନବାଡ଼ି ୱାର୍କର ଆଉ ସହାୟିକାମାନଙ୍କୁ 500 ଟଙ୍କା, ୱାର୍କରମାନଙ୍କୁ 1500 ଟଙ୍କା।
ଜଗନ୍ନାଥ ସଂସ୍କୃତି ଓ ଚେତନାର ଦିବ୍ୟ ବିସ୍ତାର ଲକ୍ଷ୍ୟରେ ସୁବର୍ଣ୍ଣପୁରର ତ୍ରିବେଣୀ ସଙ୍ଗମସ୍ଥଳୀ ସ୍ୱର୍ଣ୍ଣ ପ୍ରୟାଗର ରାମେଶ୍ୱର ପୀଠରେ ଜଗନ୍ନାଥ ମହୋତ୍ସବ ଚାଲିଛି। ମହୋତ୍ସବରେ ଓଁକାର ପୂଜନ ସହ ପଞ୍ଚକୁଣ୍ଡୀୟ ଘୃତଯଜ୍ଞରୁ ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର 32ଟି ମଞ୍ଚରେ ଶୋଭିତ ଜଗନ୍ନାଥଙ୍କ 32 ବେଶ ଆଗରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ବିଷ୍ଣୁ ସହସ୍ରନାମ ପଠନ କରାଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବାକୁ ଥିବା 7 ଦିନିଆ ଜଗନ୍ନାଥ ମହୋତ୍ସବରେ ଜଗନ୍ନାଥଙ୍କ ଦୁର୍ଲଭ 32ଟି ବେଶ, ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, 24 ପ୍ରହରୀ ନାମଯଜ୍ଞ, ଶ୍ରୀ ଜଗନ୍ନାଥଙ୍କ କଥାମୃତକୁ ନେଇ ବିଶିଷ୍ଟ ପ୍ରବଚକଙ୍କ ପ୍ରବଚନ, ଭଜନ ପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥ ସଂସ୍କୃତି ଶ୍ରୀକ୍ଷେତ୍ର ଓ ସୁବର୍ଣ୍ଣପୁରକୁ ଏକ ଧର୍ମୀୟ ସଂହତିର ରଜ୍ଜୁରେ ସଂସ୍ଥାପିତ କରିଛି ବୋଲି ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ କହିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭଗବତୀ ସୁରେଶ୍ୱରୀ। ପରମ ସୌଭାଗ୍ୟର ବିଷୟ ଯେ ଆପଣ ସମସ୍ତେ ଜାଣନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ତତ୍ତ୍ୱ ଏବଂ ତଥ୍ୟ ଉପରେ ପର୍ଯ୍ୟବସିତ ତାଙ୍କର ଲୀଳା ଏବଂ ଚରିତ୍ର, ତାଙ୍କର ମୂର୍ତ୍ତି ଉପାସନାର ବିଧି, ତାହା ହେଉଛି ସ୍ତମ୍ଭ ପୂଜା। ସ୍ତମ୍ଭେଶ୍ୱରୀ ବା ସ୍ତମ୍ଭ ପୂଜାର ଯେଉଁ ମହାର୍ଘ ପରମ୍ପରା ଓଡ଼ିଶାରେ ପ୍ରଚଳିତ ଥିଲା, ତାର ସୁନ୍ଦର ପରିପ୍ରକାଶ ସୁବର୍ଣ୍ଣପୁରରେ ଆମେ ଜାଣେ ମା ସୁରେଶ୍ୱରୀଙ୍କର ପୀଠରେ ସ୍ତମ୍ଭ ଉପାସନା ଏ ପଶ୍ଚିମ ପ୍ରାନ୍ତର, ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ, ବିଶେଷ କରି ଯେଉଁ ରାଜ୍ୟ ଯେଉଁଠାରେ ଭଗବାନଙ୍କର ପାତାଳୀ ଶ୍ରୀକ୍ଷେତ୍ର ଅବସ୍ଥିତ, ଯେଉଁଠି ପ୍ରଭୁ ଲୀଳାଖେଳା କରିଛନ୍ତି ଗୁପ୍ତରେ ଅବସ୍ଥାନ କରି, ସେ କ୍ଷେତ୍ରରେ ସ୍ତମ୍ଭ ଉପାସନାର ମହତ୍ତ୍ୱ ରହିଛି। ତେବେ ଦାରୁ ଏବଂ ସ୍ତମ୍ଭ ଇଏ ଗୋଟିଏ ତତ୍ତ୍ୱ ଆଧାରିତ। ତେଣୁ ମହାପ୍ରଭୁଙ୍କର ରୂପ କଳ୍ପ ଯେଉଁ ଦାରୁ ବିଗ୍ରହକୁ ନେଇ ପ୍ରତିଷ୍ଠିତ, ତାର ଆଧାର ହେଉଛି ସ୍ତମ୍ଭେଶ୍ୱରୀ ଉପାସନା।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ।